ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗୋପାଳପୁର ଖବର ଉପରେ। ପିଲାଚୋର ସନ୍ଦେହରେ ଅଜଣା ବ୍ୟକ୍ତିଙ୍କୁ ମାରପିଟ କରିବା ନିବୃତ୍ତ ରହିବାକୁ ଦୁଇ ପୋଲିସ ଥାନା ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଗଲା। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପିଲା ଚୋରି ନେଇ ବିଭିନ୍ନ ସୋସିଆଲ ମିଡିଆରେ ଖବର ଭାଇରାଲ ହେବା ପରେ ଅଞ୍ଚଳବାସୀ ରାତି ଉଜାଗର ରହିବା ସହ ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ଚୋର ସନ୍ଦେହରେ କାବୁ କରିବା ସହ ମାଡ଼ ମାରୁଥିବା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି। ଏଥିପାଇଁ ଗୋପାଳପୁର ଥାନା ପକ୍ଷରୁ ଆଜି ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଇଆଇସି ସୁଶାନ୍ତ କୁମାର ସାହୁଙ୍କ ପକ୍ଷରୁ ଗାଡ଼ିରେ ମାଇକ୍ ଲଗାଯାଇ ଥାନା ଅଧୀନରେ ଥିବା ସମସ୍ତ ଗାଁରେ ପ୍ରଚାର କରାଯାଇ ଆଇନ ହାତକୁ ନ ନେବାକୁ ନିବେଦନ କରାଯିବା ସହ ଅଜଣା ବ୍ୟକ୍ତି ବିଶେଷଙ୍କୁ ଦେଖିଲେ ସଙ୍ଗେ ସଙ୍ଗେ ଥାନାକୁ ଜଣାଇବାକୁ କୁହାଯାଇଛି। ସେହିପରି ସନ୍ଧ୍ୟାରେ ଥାନା ପରିସରରେ ଏକ ସଚେତନତା ବୈଠକର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ନାରାୟଣପୁର ସରପଞ୍ଚ ଆର୍ ହିମାଂଶୁ ପ୍ରସାଦ, ସମିତି ସଭ୍ୟ ବି ସର୍ବେଶ୍ୱର ରାଓ, ରଙ୍ଗାଲୁଣ୍ଡା ସରପଞ୍ଚ ବି ଚନ୍ଦ୍ରୟା, କରାପଲ୍ଲୀ ସରପଞ୍ଚ ପ୍ରତିନିଧି ଭି ଧର୍ମରାଜ ରେଡ୍ଡି, ବକ୍ସିପଲ୍ଲୀ ସରପଞ୍ଚ ପ୍ରତିନିଧି ଜି ପଦ୍ମନାଭମ ସମେତ ଗୋଳାବନ୍ଧ, ଗୋହଞ୍ଜୁ, କମଳାପୁର, ବଡ଼କୁଶସ୍ଥଳୀ ପ୍ରଭୃତି ଅଞ୍ଚଳର ବିଭିନ୍ନ ଜନପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ଏହି କ୍ରମରେ ଗୋଳନ୍ଥରା ଥାନା ପକ୍ଷରୁ ମଧ୍ୟ ଡାକବାଜି ଯନ୍ତ୍ର ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରିବା ସହ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦେବା ସହ ସନ୍ଦେହ ବ୍ୟକ୍ତି ବିଶେଷକୁ ଦେଖିବା ମାତ୍ରେ ପୋଲିସକୁ ଜଣାଇବାକୁ ନିବେଦନ କରାଯାଇଥିଲା। ଗୋଳନ୍ଥରା ଥାନା ଆଇଆଇସି ଡକ୍ଟର ଆଲୋକ କୁମାର ଜେନାଙ୍କ ସମେତ ବିଭିନ୍ନ ଷ୍ଟାଫ୍ ରଣ୍ଡା, କନିସି ହାଟ, ଗୋଳନ୍ଥରା, ଗୋଳନ୍ଥରା ଚଟି ପ୍ରଭୃତି ଅଞ୍ଚଳରେ ପ୍ରଚାର କରିଥିଲେ। ଆଗାମୀ ଦିନରେ ଅନ୍ୟ ଗାଁମାନଙ୍କରେ ଏହିପରି ପ୍ରଚାର କରାଯିବା ସହ ଗାଁ ଭଦ୍ର ବ୍ୟକ୍ତି, ସରପଞ୍ଚ, ୱାର୍ଡ ସଭ୍ୟ ସମେତ ଆମ ପୋଲିସ ସଦସ୍ୟଙ୍କୁ ନେଇ ଏକ ସଚେତନତା ବୈଠକ ମଧ୍ୟ କରାଯିବ ବୋଲି ଜଣାଯାଇଛି।
ହତ୍ୟା ନେଇ ବିଭିନ୍ନ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ପ୍ରସାରିତ ଖବରରେ କୌଣସି ସତ୍ୟତା ନାହିଁ। ଯଦି କୌଣସି ବ୍ୟକ୍ତି ପ୍ରତି ସନ୍ଦେହଜାତ ହୁଏ, ତେବେ ତୁରନ୍ତ ଗୋଳନ୍ଥରା ପୋଲିସ ଥାନାରେ ଜଣାନ୍ତୁ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗୁଜବରୁ କ୍ଷାନ୍ତ ରୁହନ୍ତୁ, ସନ୍ଦେହ ହେଲେ ପୋଲିସକୁ ଜଣାନ୍ତୁ। ଧନ୍ୟବାଦ। ଗୋଳନ୍ଥରା ପୋଲିସ ଆପଣଙ୍କ ସେବାରେ।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.